ଯୁବ ଗାଳ୍ପିକ ଡିଲେଶ୍ଵର ରଣାଙ୍କ ସେଂରରା ଲୋକାର୍ପିତ। ସାହିତ୍ୟ ମଣିଷ ଜୀବନକୁ ସରସ ସୁନ୍ଦର କରି ଗଢ଼ିଥାଏ ଓ ସମାଜ ନୂତନ ଦିଗଦର୍ଶନ ଦେଇଥାଏ। ବର୍ତ୍ତମାନ ଜୀବନକୁ ଆହୁରି ସରସତ୍ୱମୟ କରିବା ପାଇଁ ସାହିତ୍ୟ ଏକାନ୍ତ ଅପରିହାର୍ଯ୍ୟ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଉଦୀୟମାନ ଯୁବ ଗାଳ୍ପିକ ଡିଲେଶ୍ଵର ରଣାଙ୍କ ପ୍ରଥମ ସଂସ୍କରଣ ସେଂରରାର ଲୋକାର୍ପଣ ଭବାନୀପାଟଣା ସ୍ଥିତ ଅମଲା ଭବନଠାରେ କଳାହାଣ୍ଡି ଯୁବ ଲେଖକ ସମାବେଶ ଦ୍ୱାରା ଲୋକାର୍ପଣ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବିଜୟ କୁମାର ସାହୁ, ଆଞ୍ଚଳିକ ପରିବାର ପରିଚାଳକ ଓ ମୁଖ୍ୟ NIDC, Bharat ସରକାର, ବିଶିଷ୍ଟ ଅତିଥି ସୁଶାନ୍ତ କୁମାର ଚୋପଦାର, ଜିଲ୍ଲା ଶିକ୍ଷା ଅଧିକାରୀ ସୁକାନ୍ତ କୁମାର ସାହୁ, ବିଶିଷ୍ଟ କଥାକାର ଓ ସମ୍ପାଦକ ପରମେଶ୍ୱର ମୁଣ୍ଡ, ଶିକ୍ଷାବିତ୍ ସତ୍ୟନାରାୟଣ ମୁଣ୍ଡଚେନା, ଅଧ୍ୟକ୍ଷ +2 ମହାବିଦ୍ୟାଳୟର ଥୁଆମୂଳ ରାମପୁର, ସମ୍ମାନିତ ଅତିଥି ଭବାନୀ ଶଙ୍କର ନିଆଲ, ମୁଖ୍ୟ ସମ୍ପାଦକ ମହୁରୀ ଆଦିତ୍ୟେଶ୍ୱର ମିଶ୍ର, ବିଶିଷ୍ଟ କଥାକାର ଅଧ୍ୟାପକ ଅଖିଳ ନାୟକ, କବି ଓ ଔପନ୍ୟାସିକା, ସଭାପତି ଭାବେ ସୁଧୀର କୁମାର ଧଙ୍ଗଡ଼ାମାଝୀ, ସମ୍ପାଦକ କଳାହାଣ୍ଡି ଯୁବ ଲେଖକ ସମାବେଶ ପ୍ରମୁଖ ଯୋଗଦାନ କରିଥିଲେ। ଯୁବ ଗାଳ୍ପିକ ଶ୍ରୀ ରଣାଙ୍କ ଏହି ସଂକଳନକୁ ମଞ୍ଚାସୀନ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାହିତ୍ୟପ୍ରେମୀ ଲେଖକ ଲେଖିକା ଯୋଗଦାନ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ଶର୍ମିଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।